ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବହମାନ ସ୍ରୋତରେ ଆଉ ଜଣେ ଉଦୀୟମାନ ଯୁବକବି ଶ୍ରୀ ରତ୍ନମୟ ତ୍ରିପାଠୀ। ପିଲାଟି ଦିନରୁ ଲେଖାଲେଖି ପ୍ରତି ତାଙ୍କର ରୁଚି ଥିଲା। ଅଷ୍ଟମ ଶ୍ରେଣୀରେ ସ୍କୁଲ ମ୍ୟାଗାଜିନରେ ତାଙ୍କର ଲେଖା ପ୍ରଥମେ ପ୍ରକାଶ ପାଇଥିଲା। ଏହାପରେ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଲେଖା ପ୍ରକାଶିତ। ଏପର୍ଯ୍ୟନ୍ତ ତାଙ୍କ ଲେଖନୀରୁ ନୃସିଂହ ଚରିତ, ଇତି ତୁମର ମୁଁ ଓ ନିଶବ୍ଦ ଝରଣା ନାମରେ ତିନୋଟି ପୁସ୍ତକ ପ୍ରକାଶିତ। ସମ୍ପ୍ରତି ଆକାଶବାଣୀ ବଲାଙ୍ଗୀରରେ ଉଦ୍ଘୋଷକ ଭାବରେ କାର୍ଯ୍ୟରତ ଶ୍ରୀ ତ୍ରିପାଠୀ ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଶିଶୁ ବିକାଶ କେନ୍ଦ୍ରର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରି ଶିଶୁମାନଙ୍କ ବୋଧଶକ୍ତି ବିକାଶ ଦିଗରେ ସେ ଅନେକ କାର୍ଯ୍ୟ କରିଛନ୍ତି। ଫେସବୁକରେ ରବିବାର ସକାଳର କବି ଓ କବିତା ନାମରେ ଓଡ଼ିଶାର ଅନେକ ସାହିତ୍ୟିକମାନଙ୍କୁ ପଢ଼ିବା ଓ ତାଙ୍କର କବିତା ଆବୃତ୍ତି କରିବା ତାଙ୍କର ଏକ ଅଭ୍ୟାସ। ଶ୍ରୀ ତ୍ରିପାଠୀଙ୍କ ଏହି ନିଆରା ରୁଚି ପାଇଁ ସ୍କାଟ ଓଡ଼ିଶା ତରଫରୁ ରାଜ୍ୟ ସମ୍ବର୍ଦ୍ଧନା, ମନସ୍ୱିନୀ ବାଣୀପୁତ୍ର ସମ୍ମାନ, ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ, ସାପ୍ତାହିକ ପ୍ରେରଣା, ନାଟ୍ୟଗ୍ରାମ ବଲାଙ୍ଗୀର ତଥା ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ଦ୍ୱାରା ସେ ସମ୍ବର୍ଦ୍ଧିତ। ଗଳ୍ପ, ଆଲୋଚନା ଓ କବିତା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲେ ବି କବିତା ଲେଖିବା ଓ ଅନ୍ୟର କବିତା ଆବୃତ୍ତି କରିବା ଭଲ ଲାଗେ ବୋଲି ସେ କୁହନ୍ତି। ଆଜିର କାର୍ଯ୍ୟକ୍ରମରେ ତାଙ୍କର ଏକ ନିଆରା ଭାବର କବିତା ଗଛ।
ନମସ୍କାର। ତକ୍ଷକ ପରିବାରର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏ କାର୍ଯ୍ୟକ୍ରମରେ କବିତା ପଢ଼ିବାର ସୁଯୋଗ ଦେଇଥିବାରୁ। କବିତାର ଶୀର୍ଷକ ଗଛ। ଶୁଷ୍କ ମାଟିରେ ମଞ୍ଜିଟିଏ ପୋତି ପାଣି ଦେଇ ବାଡ଼ ଭିତରେ ଯତ୍ନ କଲେ ମୁଁ ବଞ୍ଚେ ବୋଲି ଭାବୁଛ ଯଦି, ଏ ଧାରଣା ତୁମର ଭୁଲ। ଦେଖ, ପାହାଡ଼ର ଛାତି ଚିରି ଉପରକୁ ଉଠିବା ମୁଁ ଶିଖିଛି। ସମାଲୋଚନା, ତିରସ୍କାର ଏସବୁ ମୋର ଗ୍ରହଣୀୟ ନୁହେଁ, ବରଂ ଫେରାଇଛି ଶବ୍ଦ ସବୁ ଯାହା ଦିନେ ଭୁଲରେ ଛାଡ଼ି ଯାଇଥିଲ ମୋର ମୂଳରେ। ମୁଁ ଦେଖିଛି, ମୁଁ ଦେଖିଛି ମୋର ଡାଳରେ ମାଙ୍କଡ଼ରୁ ମଣିଷ ହେବା ଆଉ ମୋର ମୂଳରେ ମଣିଷରୁ ରାକ୍ଷସ। ସଞ୍ଜ ଅନ୍ଧାରରେ ଟ୍ୟୁସନ ଫେରା ଝିଅର ଚିତ୍କାର ଶୁଣିଛି। ଇଚ୍ଛା ନଥିଲେ ବି ଅନେକ ବେଳ ଯାଏ ଝୁଲାଇ ରଖିଛି ନାବାଳିକାର ଶବ। ଦ୍ୱିପହରର ଛାଇରେ ବୁଲାଗାଈର ପାକୁଳି ଭିତରେ ରାମରାଜ୍ୟର ଚିତ୍ର ମୁଁ ଦେଖିଛି। 5 ବର୍ଷରେ ଥରେ ଶୁଣିଛି ମୋରି ମୂଳରେ ଲିପଷ୍ଟିକ୍ ଲଗା ଓଠରୁ ନିରୀହ ଜନତାଙ୍କୁ ଭାଷଣ। ମୋତେ ଥରେ ବି ଆଉଁସି ନଥିବା ଲୋକ ମୋର ମୂଳରେ ମୋର ଜନ୍ମଦାତା ବୋଲି ପ୍ରକୃତି ବନ୍ଧୁ ପୁରସ୍କାର ନେବା ମୁଁ ଦେଖିଛି। ବିକାଶ ନାଁରେ ବିସ୍ଥାପିତର ଚୁଲିରେ ପୋକ ହୋଇ ମୁଁ ହିଁ ଜଳିଛି। ମୁଁ ଶୁଣିଛି, ମୁଁ ବି କାଳେ ଶହୀଦ ହେବି ସହରର ପ୍ରଶସ୍ତି ପଥରେ। ବେଳେବେଳେ ଭାବେ, ବେଳେବେଳେ ଭାବେ, ପୁଣି ଥରେ ମଣିଷକୁ ମାଙ୍କଡ଼ କରି ଫେରାଇ ଆଣନ୍ତି କି ମୋରି ଡାଳକୁ। ମାଟିରୁ ଆକାଶକୁ ଉଡ଼ିବାର ସ୍ୱପ୍ନ ଦେଖୁଥିବା ମଣିଷ ଫେରି ଆସନ୍ତା ପ୍ରକୃତି କୋଳକୁ। କିନ୍ତୁ ମୁଁ ନିରୁପାୟ। ଜୀବନ ଥାଇ ବି ଜଡ଼ବସ୍ତୁଟେ ମୁଁ। ନା ପ୍ରତିବାଦ ଅଛି ନା ପ୍ରତି ଉତ୍ତର। ଧନ୍ୟବାଦ।